ଦେଖିବା ସେ କେମିତି କରୁଛି। ସକାଳୁ ସକାଳୁ ପବନରେ ଛୋଟ ଛୁଆମାନେ ଘରୁ ବାହାରିବା କଥା ନୁହଁ, ସେ କେମିତି କରୁଛି ଦେଖନ୍ତୁ ସକାଳୁ ଉଠିକି। ଏଇ ନାନୀ, ବାବା, ଏଇ ଏଇ ଏଇ, ସକାଳୁ ସକାଳୁ ପବନ ଦେଉଛି ନା? ଏଁ, ସେ ପୁରା କାମରେ ବ୍ୟସ୍ତ। ଇସ୍, କ'ଣ ଏଁ, କ'ଣ ହେଇଛି? ଛି ଗଗ ଗଗ, ଛି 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 ଛି, ଗଗ, ଛି ଗଗି। ଆସ ଆସ, ଏଇ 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 ଏଇ, କାମ କରିବା ଆସ। ଏବେ ଫାର୍ମ କାମ କରିବ ନା? ଏଇ ଅନା ଅନା, ଏ ଅନାନି ମୋତେ। କୁକୁରଟା ମଜୁରୀ ନେବ ନା? ଫାର୍ମ କାମ କରି ମଜୁରୀ ନେବ ନା? ଏଁ, କାହାକୁ ଦେବ ଏଇଟା? ଏଁ, ବାସ୍, ତମେ ପା ଗାତ ଖୋଳିବ ପାପା, ତମେ ଗାତ ଖୋଳିବ? ହେଁ, କାଇଁ?
ଗାତ ଖୋଳ, ଗାତ ଖୋଳ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଗାତ ଖୋଳ, ଗାତ ଖୋଳ।
ଏଇ ଏଇ, ସାରିଦିଅ, ମିସ୍ତ୍ରୀ ଆସିଲା ବେଳକୁ ଆଉ ଥିବନି କାମ। ସାରିଦିଅ, ସାରିଦିଅ କାମ। ଏଇ ଓ ଓ ଦେଖନ୍ତୁ, ଆମର ଫାର୍ମଟା କାମ ହେଉଛି, ପୁଣି ନୂଆ କାମ ହେଲା, ବଢ଼ା ହେଲା। ଇଏ ସବୁ କାମ ଇଏ କରୁଛି, ଆମର ମିସ୍ତ୍ରୀ ଆସୁନି। ଇଏ ସବୁ କାମ ଏଇ ଆମର ହେଡ଼୍ ମିସ୍ତ୍ରୀ ଇଏ ଏତିକି।
ଏଇଟାରେ ମାଡ଼ ହବ ତତେ, ମାଡ଼ ମାଡ଼। ଚାଲ, ଏଠି କାମ କରିବା। ଏ ଲୋକ ଡାକିଲେଣି, ଲୋକ ଡାକିଲେଣି।
ଇଏ ମ୍ୟାଡ଼ାମ୍ ହେଲା ଆମର ଫୁଲ ତୋଳା ବୁଢ଼ୀ। ମ୍ୟାଡ଼ାମ୍ ଉଠିବନି ସକାଳେ, ଫୁଲ ତୋଳା ବୁଢ଼ୀ।
ସକାଳୁ ନା କଣ ରାତି ହେଇଛି ନା କଣ?
ଏଇଖିଣା କେତେଟା ହେଲାଣି?
7ଟା ହେଇଯିବନି।
7ଟା ହେଇଥିବନି ବାବା। ଏଇ ନାନୀ, ଏଇ ଏଇ, ଯାଅ ଯାଅ ଯାଅ, ତାକୁ ଆଜବେଷ୍ଟ ଉପରୁ ଉଠିଯିବ, ଯାଅ ଦେଇଦେବ ଆଜବେଷ୍ଟ ଫାର୍ମର। ଇ ଯାଉଛି। କିଏ ଚା ପିଇବ ଆସ, କିଏ ଚା ପିଇବ? ମାଉନି କୁକୁର ସାଙ୍ଗରେ ନାଗୁଛି ସିଏ। କିଏ ଚା ପିଇବ ଆସ, ଆସ ଆସ ଆସ, ଆଇଲ। ଫାର୍ମଟା ଆମର ଖୋଲା ହେଇଛି ନା, ପୁଣି ନୂଆ କାମ ହେଉଛି ତ ସିଏ ସକାଳୁ ସକାଳୁ ସେଇଠିକି ଯିବ, ସେଇଠି ଫାର୍ମ କାମ କରିବ, ସେ ସବୁ କରିବ। ହେଲା, ମୁଁ ମୋର ଏଠି ଚାହା ବସେଇ ଦେଇଛି। ତାପରେ ମିସ୍ତ୍ରୀ ଆସିବେ, ପୁଣି ଚାହା ଖାଇବେ। ଆଉ ମାନେ 4 ଦିନ ଧରିକି କାମ ଚାଲିଛି, ପୁଣି କାମ ହେବ ଆଉ 3 ଦିନ ପ୍ରାୟତଃ କାମ ହେବ, କାରଣ ଫାର୍ମଟା ଟିକେ ବଢ଼ା ହେଲା। ଫାର୍ମଟା ତ 2000 ଥିଲା, ପୁଣି ତାକୁ 2500 2600 ଫାର୍ମ କରାହେଲା। ତ ସେଥିପାଇଁ ଫାର୍ମଟାକୁ ବଢ଼ଉଛୁ। ଆଉ ଇଏ ଛୁଆ ଯେଉଁ ସକାଳୁ ସକାଳେ ତା ଯିବ, ସେ ଫାର୍ମ କାମ ହିଁ କରିବ। ଆସନ୍ତୁ ଦେଖିବା, ଚାହା ବନେଇଲି, ତାପରେ ମିସ୍ତ୍ରୀ ଆସିବେ, ପୁଣି ଦ୍ୱିପହର ତ ଖିଆ ଦିଆ କରୁଛନ୍ତି। ମୋର ଗଳାର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆଜ୍ଞା କେହି ଖରାପ କମେଣ୍ଟ କରିବେ ନାହିଁ, କାହିଁକିନା ମୁଁ ସେଥିପାଇଁ ବହୁତ ଦୁଃଖିତ। ମୋ ଗଳାଟା ବହୁତ ପ୍ରୋବ୍ଲେମ୍ ଅଛି। ଆସନ୍ତୁ ଦେଖିବା। ଏଇଠି ମୁଁ ମୋର ଚାହା ବସେଇ ନେଇଛି, ତାପରେ ପୁଣି ମିସ୍ତ୍ରୀ ଆସିଲେ ପୁଣି ଚାହା ହେବ। ଆମର ଦେଖନ୍ତୁ ମ୍ୟାଡ଼ାମ୍ ସ୍କୁଲ ଯିବେ। ମ୍ୟାଡ଼ାମ୍, ସେ ଜିଆକୁ କାହିଁ ଖାଉଛ? ହେଁ, ଦେଖିବା ତମ ଜିଆ। ସେ ତା ନିଜେ ମ୍ୟାଗି କରିଦେଇଛି। ଏଠି ବସିଗଲେ। 9ଟା ହେଲାଣି, ଛୁଆ 6 ମାନେ 5ଟା। ଏଇ ଖାଇଲୁ? 5ଟାରୁ ଛୁଆ ଉଠିଲାଣି। ଖାଇତେ ଭାରି କଷ୍ଟ ଛୁଆକୁ, ଛୁଆକୁ ଭାରି କଷ୍ଟ।
ସେ ମ୍ୟାଗି ଖାଇବ।
ଏଇ ବସିଗଲେ ମା ଛୁଆ ତିନି ଖାଇବାକୁ। ଝିଅ ୟେସା କୁକୁରି ନାଲ ମ୍ୟାଗି କରିକି ଆଣିଛି, କହୁଛି ମୋ ମ୍ୟାଗି ଦେଖାଉନି। ପାପା, ଏଇ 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 ଏଇ, ଅନାନି, ଏଇ ତ ଖାଇଦିଅ ପାପା, ଖାଇଦିଅ। ଆପଣ ଯଦି ମ୍ୟାଗି ଶିଖିବେ, ଏଇ ମ୍ୟାଡ଼ାମଙ୍କଠୁ ଶିଖିବେ। ମ୍ୟାଡ଼ାମ୍, ଆପଣଙ୍କର ମ୍ୟାଗି ବନେଇବାର ପ୍ରୋସେସଟା ଟିକେ କୁହନ୍ତୁ। ଛି, ତାର କିଛି କ୍ରେଡ଼ିଟ୍ ନାହିଁ। ଆରେ ମୋ ପୁଅ ସନୁ, ତାର ବହୁତ କ୍ରେଡ଼ିଟ୍। ଇଏ ମୋ ଝିଅ ହେଲେ ବି ୟାର କ୍ରେଡ଼ିଟ୍ କିଛି ନାହିଁ। ଛି ଛି ଛି, ମ୍ୟାଗି ବନା ଶିଖିନି ଆଜି ପର୍ଯ୍ୟନ୍ତ। ଏଇ ଏଇ, ଇଏ ମ୍ୟାଗି ଖାଇବ ବୋଲି କେମିତି ହଉ ଦେଖନ୍ତୁ। ଚୁଡ଼ା ଗୁଣ୍ଡକୁ ଦେଖୁଛି, ମ୍ୟାଗି ଦେଖିଲା ବେଳକୁ ମ୍ୟାଗି ଖାଇବ। ଏଇ ଦେଖନ୍ତୁ, ଚୁଡ଼ା ଗୁଣ୍ଡ ଖାଇବନି, ମ୍ୟାଗି ଖାଇବ। ମା ମାଉନି, ଇଏ ଛୁଆ କି ତାକୁ ଚୁଡ଼ା ଗୁଣ୍ଡ ଦେ ହେଲେ ସେ ଜିଆ ଦେ ନା। ମିସ୍ତ୍ରୀ ମାନେ ଖାଇବା ପାଇଁ ଦେଖନ୍ତୁ ମାଛ। ଯେହେତୁ ଆଜି ଶନିବାର, ମୋତେ ମାଛ ହୁଏନି। ଯେହେତୁ ମିସ୍ତ୍ରୀମାନେ କାମ କରୁଛନ୍ତି,